ହେ ସାଙ୍ଗମାନେ, ନମସ୍କାର। କେମିତି ଅଛ ସବୁ? ଆଜିର ବିଷୟରେ ଜାଣିବା ଆମେ। ବହୁତ ଭାଇ ମୋତେ କମେଣ୍ଟ କରିଥିଲେ ଯେ ଆମେ ଆମର ଜମି ଯେଉଁଟା ନକ୍ସା ଯେଉଁଟା ପର୍ଟିକୁଲାର ଯେଉଁଟା କି ଜମି ଯେଉଁ ଚାଷ କରୁଛନ୍ତି, ସେଇ ଜାଗାକୁ ଆମେ କେମିତି ମ୍ୟାପ୍ରେ ଦେଖିପାରିବୁ। ତ ସେଥିପାଇଁ କମେଣ୍ଟ ଯେହେତୁ କରିଥିଲେ, ମୁଁ ଆଜି ଆପଣଙ୍କୁ ଗୋଟେ ଭିଡ଼ିଓ ନେଇ ଆସିଛି। ଆପଣଙ୍କର ଜମି ନକ୍ସା ଆପଣଙ୍କର ମୋବାଇଲ ସାହାଯ୍ୟରେ କିମ୍ବା ଇଣ୍ଟରନେଟ୍ ସାହାଯ୍ୟରେ କେମିତି ଆପଣମାନେ ଦେଖିପାରିବେ, ତ ସେଟା ପୁଣି ନାଁ ମାରିକି ଆପଣଙ୍କର ନାଁ ଦ୍ୱାରା ଆପଣମାନେ ଚେକ୍ କରିପାରିବେ ଆପଣଙ୍କର ନକ୍ସା ପର୍ଟିକୁଲାର ଜାଗା କେଉଁ ଜାଗାରେ ଆପଣମାନେ ସେଇ ଜାଗାଟି ଚାଷ କରୁଛନ୍ତି, ସାଇଟ୍ରେ କାହାଟା ଅଛି, କାହାର କାହାର ନାଁ ଅଛି, ଆପଣମାନେ ପୁରା ଡିଟେଲ୍ ଜାଣିପାରିବେ। ପୁରା ମ୍ୟାପ୍ ଆପଣମାନଙ୍କୁ ଡାଇରେକ୍ଟ ପୁରା ମ୍ୟାପ୍ରେ ଦେଖାଇଦେବି କେଉଁ ଜାଗା, ପର୍ଟିକୁଲାର ଜାଗା କେଉଁ ଜାଗାଟି ସେଇ ଜାଗା। ଓକେ ସାଙ୍ଗମାନେ, ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରି ଦେଖିବା। ତା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲରେ ଲାଇକ୍ କରନ୍ତୁ, ଆମ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗେ ତ ଭିଡ଼ିଓକୁ ଜରୁର ଲାଇକ୍ କରିବେ। ଆମ ଚ୍ୟାନେଲରେ ନୂଆ ନୂଆ କିଛି ଭିଡ଼ିଓ ଦେଖିବା ପାଇଁ ଆପଣମାନେ ଜରୁର ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କର ମୋବାଇଲରେ ଥିବା କ୍ରୋମ୍ ବ୍ରାଉଜରକୁ ଆପଣମାନେ ଓପନ୍ କରିଦେବେ। ଓପନ୍ କଲା ପରେ ଆପଣମାନେ ଦେଖନ୍ତୁ, ଥ୍ରୀ ଲାଇନ୍ ଥିବ। ଥ୍ରୀ ଲାଇନ୍ କଲେ ଡେସ୍କଟପ୍ ସାଇଟ୍ କରିଦେବେ। ଡେସ୍କଟପ୍ ସାଇଟ୍ କଲା ପରେ ଆପଣମାନେ ଡାଇରେକ୍ଟ ଗୁଗଲକୁ ଯିବେ, ଭୁଲେଖ ଲେଖିକି ସର୍ଚ୍ଚ କରିଦେବେ। ଭୁଲେଖ ଲେଖିଦେବେ, କିଛି ଲେଖିବାକୁ ପଡ଼ିବନି। ଭୁଲେଖ, ଓକେ, ଭୁଲେଖ ଲେଖିକି ସର୍ଚ୍ଚ କରିଦେବେ। ସର୍ଚ୍ଚ କଲା ପରେ ଦେଖନ୍ତୁ, ଫାଷ୍ଟ ଯେଉଁ ୱେବସାଇଟ୍ ଆଉଛି ଭୁଲେଖ ଓଡ଼ିଶା, ଏଇଥିରେ କ୍ଲିକ୍ କରିଦେବେ। ଏମିତି ଅପସନ୍ ଆସିବ। ଦେଖନ୍ତୁ, ରାଇଟ୍ ସାଇଡ଼୍ରେ ଯେଉଁ ଅପସନ୍ ମାନ ଆସୁଛି, ରାଇଟ୍ ସାଇଡ଼୍ ଦେଖିପାରୁଥିବେ। ଲାଷ୍ଟରେ ଦେଖନ୍ତୁ, 2 ନମ୍ବର ତଲ 2 ନମ୍ବର ଉପରେ ଲେଖା ହେଇଛି ମ୍ୟାପ୍ ଭ୍ୟୁ। ଏଇ ମ୍ୟାପ୍ ଭ୍ୟୁକୁ କ୍ଲିକ୍ କରିଦେବେ। ଏମିତି ମ୍ୟାପ୍ ଭ୍ୟୁକୁ କ୍ଲିକ୍ କଲା ପରେ ଏମିତି ଆସିବ, ଏମିତି ଗୋଟେ ଆସିବ, ଭୁନାଖା ଓଡ଼ିଶା ଏମିତି ଆସିବ। ତଲେ ଦେଖନ୍ତୁ ଲେଖା ହେଇଛି ସିଲେକ୍ଟ ଡିଷ୍ଟ୍ରିକ୍ଟ। ଆପଣମାନେ ସିଲେକ୍ଟ ଡିଷ୍ଟ୍ରିକ୍ଟକୁ କରିଦେବେ। ଯେଉଁ ଡିଷ୍ଟ୍ରିକ୍ଟ ଆପଣମାନେ ଥିବେ ସେଇ ଡିଷ୍ଟ୍ରିକ୍ଟକୁ କରିକି ତାପରେ ତଲେ ସବମିଟ୍ କରିଦେବେ। ଓକେ, ଏମିତି ସବମିଟ୍ କଲା ପରେ ଆସିଯିବ। ଆସିଗଲା ପରେ ଦେଖନ୍ତୁ ଅଛି ଲେଫ୍ଟ ସାଇଡ଼୍ ଦେଖନ୍ତୁ ତିନିଟି ଲାଇନ୍, ହ୍ୱାଇଟ୍ ଗାର ତିନିଟି ଲାଇନ୍ ଅଛି। ତିନି ଲାଇନ୍କୁ କ୍ଲିକ୍ କରିଦେବେ। ତିନି ଲାଇନ୍କୁ କ୍ଲିକ୍ କଲା ପରେ ଏମିତି ଲୋକେସନ୍ ଆସିବ। ଦେଖନ୍ତୁ, ଫାଷ୍ଟ ଆପଣଙ୍କର ଷ୍ଟେଟ୍ ଅଲରେଡ଼ି ସେଟା ଦିଆହେଇଛି, ସେଟା ପଳାଇବା। ତାପରେ ଆପଣଙ୍କର ଡିଷ୍ଟ୍ରିକ୍ଟ, ତହସିଲ ଅଫିସ୍ ଏସବୁ ଆପଣମାନେ ଫିଲ୍ଅପ୍ କରିଦେବେ। ଫାଷ୍ଟ ମୁଁ ଡିଷ୍ଟ୍ରିକ୍ଟକୁ ସିଲେକ୍ଟ କରିଦେଉଛି। ଆମେ ଡିଷ୍ଟ୍ରିକ୍ଟକୁ ସିଲେକ୍ଟ କରିଦେଲା, ତାପରେ ଆପଣଙ୍କର ତହସିଲ ଅଫିସ୍ ଅଟୋମେଟିକ୍ ପଳାଇ ଯାଉଛି। ତାପରେ ଆପଣଙ୍କର ଆରି ଯେନ୍ଟାକି ଆପଣଙ୍କର ପଞ୍ଚାୟତକୁ ସିଲେକ୍ଟ କରିଦେବେ। ତାପରେ ଆପଣଙ୍କର ଯେଉଁ ତଲେ ଭିଲେଜ ଅଛି, ଭିଲେଜକୁ ସିଲେକ୍ଟ କରିଦେବେ। ଓକେ ସାଙ୍ଗମାନେ, ସିଲେକ୍ଟ କଲା ପରେ ଦେଖନ୍ତୁ ତଲେ ଲେଖା ହେଇଛି ସିଲେକ୍ଟ ନମ୍ବର। ଆପଣଙ୍କର ଯଦି ପ୍ଲଟ୍ ନମ୍ବର ଜାଣିଛନ୍ତି, ଡାଇରେକ୍ଟ ଏନେ ପ୍ଲଟ୍ ନମ୍ବର ମାରିକି ବି ବାହାର କରିଦେବେ। ଆମେ ପ୍ଲଟ୍ ଜଣ ଯଦି ଆପଣମାନେ ଜାଣିଥିବେ ମାରିବେ, ଯଦି ନା ମାରିବା ଆପଣମାନେ ଚେକ୍ କରିବାକୁ ଚାହୁଁଛନ୍ତି, ତଳକୁ ଆସିକି ଦେଖନ୍ତୁ ରାଇଟ୍ ସାଇଡ଼୍ରେ ଗୋଟେ ଯେମିତି ତୀର ଅପସନ୍ ଯେନ୍ଟାକି ଅଛି ଲେଫ୍ଟ ସାଇଡ଼୍ ଆଡ଼କୁ, ଏଟାକୁ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଦେଖନ୍ତୁ ଆପଣଙ୍କର ଯେନ୍ଟାକି ମ୍ୟାପ୍ ଓପନ୍ ହେଇଯିବ। ଯଦି ଡେସ୍କଟପ୍ ସାଇଟ୍ ଆପଣ ଯଦି ଡେସ୍କଟପ୍ ସାଇଟ୍ ଯଦି କଟିଯାଇଥିବ, ପୁଣି ଡେସ୍କଟପ୍ ସାଇଟ୍ କରିଦେବେ। ରାଇଟ୍ ସାଇଡ଼୍ ବିନ୍ଦୁ ଅଛି, ଏମିତି ଡେସ୍କଟପ୍ ସାଇଟ୍ ଅଛି କି ନା ଆପଣମାନେ ଚେକ୍ କରନ୍ତୁ। ମୋରଟା ଯେହେତୁ ଏବେ କଟିଯାଇଥିଲା ଡେସ୍କଟପ୍ ସାଇଟ୍, ପୁଣି ଆଉ ଥରେ କରିବାକୁ ପଡ଼ିଲା। ତ ଏମିତି କଲା ପରେ ଆପଣଙ୍କର ଡାଇରେକ୍ଟ ମ୍ୟାପ୍ ଏଠି ପଳାଇ ଆସିବ। ମ୍ୟାପ୍ ଆସିଲା ପରେ ଅଟୋମେଟିକ୍ ଆପଣଙ୍କର ଗାଁର ପୁରା ଟୋଟାଲ୍ ଏରିଆ ଏଠି ଚେକ୍ କରିପାରିବେ। ଓକେ, ଦେଖିପାରୁଥିବେ ଆମ ଗାଁର ଟୋଟାଲ୍ ଏରିଆ ଅଛି। କେଉଁ ଜାଗାକୁ ଆପଣମାନେ ଦେଖିବାକୁ ଚାହୁଁଛନ୍ତି, ଆମ ଦେଖୁ ଆମଟା ଯେଉଁଟା ଅଛି ଦେଖନ୍ତୁ, ଆମ ବାପା ନାଁ ଯେନ୍ଟାକି ଗୋଟେ ବାହାରି ଆସିବ। ଓକେ ସାଙ୍ଗମାନେ, ଏମିତି କରିକି ଦେଖିପାରୁଥିବେ ମୋ ବାପା ନାଁରେ ଯେନ୍ଟାକି ବାହାରି ହେଲା। ପ୍ଲଟ୍ ନମ୍ବର ଆସିଲା। ଏବେ ପ୍ଲଟ୍ ନମ୍ବର ତଲେ ଲେଖା ହେଇଛି, ପୁରା ଡିଟେଲ୍ ସବୁ ଲେଖା ହେଇଛି। ଆପଣମାନେ ଆପଣଙ୍କର ଯାଇକି ଏମିତି ନକ୍ସା ପୁରା ଡିଟେଲ୍ ଦେଖିପାରିବେ। ତ ଦେଖିପାରୁଥିବେ ଯେଉଁ ଗୋଟେ ଯେଉଁ ସେହି କଲର୍ର ଅଛି, ସାଇଡ଼୍ରେ ଯେଉଁ ଗୋଟେ କଲର୍ ଦିଶୁଛି, ତ ଏଇଟା ଗୋଟେ ନାଁରେ ହିଁ ଅଛି। ଭାବୁଥିବେ ଯଦି ଏଇଟା ଜଣଙ୍କ ନାଁରେ ଅଛି, ଏଇଟା ବି ଗୋଟେ ପଟ୍ଟା ଥିବ, ତାର ନିଜ ଜମି ବୋଲି ତା ନାଁରେ ସେ ପଟ୍ଟା ଥିବ, ସେଥିପାଇଁ ସେ ଏରିଆଟା ଦେଖାଉଛି। ଇତା ନାଁରେ ସେ ପଟ୍ଟା ବି ଅଛି। ତ ଆପଣମାନେ ଏଇ ବଡ଼ କ୍ଷେତ ଯେଉଁ ଅଛି, ଏଇଟା କ୍ଲିକ୍ କଲା ମାତ୍ରକେ ଦେଖନ୍ତୁ ଦେଖୁଥିବେ ସାଙ୍ଗମାନେ, ଯେଉଁଟା ଆମ ପାଖରେ ଆଉ କାହା କାହା ନାଁ ଅଛି। ଏଇଟା ଗୋଟେ ରଙ୍ଗନାୟକ। ଆଉ ଚାରି ସାଇଡ଼୍ ଆପଣମାନେ ଦେଖିପାରିବେ ଯେଉଁ ଜାଗାଟା ଆପଣମାନେ ଆମ କେଣ୍ଡାଲ ଯେନ୍ଟାକି ପର୍ଟିକୁଲାର ଗଭର୍ଣ୍ଣମେଣ୍ଟ ଏରିଆ କେଣ୍ଡାଲ ଯେନ୍ଟାକି ବଟା ଯାଇଛି। ଗଭର୍ଣ୍ଣମେଣ୍ଟ କେଣ୍ଡାଲ ଆପଣଙ୍କର ଯେଉଁଟା ଅନାବାଦୀ ଗୋଚର ଏରିଆ, ସେଗୁଡ଼ାକୁ ବି ଆପଣମାନେ ଆରାମସେ ଆପଣଙ୍କର ଗାଁର ମ୍ୟାପ୍ ସବୁ ଦେଖିପାରିବେ। ଓକେ, ଆପଣମାନଙ୍କୁ ଏଇ ଭିଡ଼ିଓଟି ପସନ୍ଦ ଲାଗିଲେ ଜରୁର ଭିଡ଼ିଓକୁ ଲାଇକ୍ କରନ୍ତୁ। ଆମ ଚ୍ୟାନେଲରେ ନୂଆ ନୂଆ କିଛି ନୂଆ ନୂଆ ଏମିତି ଇନଫର୍ମେସନ୍ ଭିଡ଼ିଓ ଦେଖିବା ପାଇଁ ଜରୁର ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଆପଣମାନେ ଜାଣିପାରୁଥିବେ, ଦେଖିପାରୁଥିବେ, ଏବେ ଯେନ୍ଟାକି ଗୋଟେ ବଡ଼ କ୍ଷେତଟେ ଦେଖାଲି, 2 ଏକର 47 ଡିସମିଲ୍ ଏଇ ଜାଗାଟି ଅଛି। କିନ୍ତୁ ମ୍ୟାପ୍ ଜୁମ୍ ହେଉନି, ଟିକେ କଷ୍ଟ। ତ ଆପଣମାନେ ଜାଣିପାରୁଥିବେ। ତ ଏବେ ଯେନ୍ଟାକି ଆପଣଙ୍କର ଗାଁ ଏରିଆରେ ଦେଖିପାରିବେ କେଉଁ ଜାଗାରେ ଅନାବାଦୀ ଗୋଚର ଏବଂ ଭ୍ୟାକେନ୍ସି ଯେଉଁ ଜମି ଅଛି, ତ ଜାଗାରେ ଚାହିଁଲେ ସେ ଜାଗାକୁ ଆପଣମାନେ କିଣିପାରିବେ। ତ ଆପଣଙ୍କର ନିଜ ନାଁରେ ବି ଜାଣିପାରିବେ, ଆପଣଙ୍କର ବାପା ନାଁରେ ଜାଣିବେ, ଯେଉଁଟା ଚାହିଁବେ ଆପଣଙ୍କର ମ୍ୟାପ୍ରେ ସବୁ ଡିଟେଲ୍ ଦେଖିପାରିବେ। ତ ଓକେ ସାଙ୍ଗମାନେ, ଆଜି ଭିଡ଼ିଓରେ ଏତିକି ରହୁଛି। ଆସୁଛି ଗୋଟେ ନୂଆ ଭିଡ଼ିଓରେ ନୂଆ ଟପିକ୍ରେ। ତବ ତକ କେ ଲିଏ ଜୟ ହିନ୍ଦ, ଜୟ ଭାରତ।